ଦେବେନ୍ଦ୍ର ଫଡନଭିସଙ୍କୁ ପୁଣି ଝଟକା। ବଡ଼ ପଦ ପାଇବାରୁ ହେବେ ବଞ୍ଚିତ। ନା ମିଳିଲା ମୁଖ୍ୟମନ୍ତ୍ରୀ ପଦ, ନା ମିଳିଲା ଗୃହମନ୍ତ୍ରୀ ପଦ। ଫଡନଭିସଙ୍କ ବଦଳରେ ଗୃହମନ୍ତ୍ରୀ ପଦ ପାଇବେ ପାଟିଲ। ମହାରାଷ୍ଟ୍ର ନୂତନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ଶୁକ୍ରବାର ରାତିରେ ଉଭୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ଏହି ବୈଠକରେ ରାତି 9:30ରେ ଆରମ୍ଭ ହୋଇ ରାତି ପ୍ରାୟ 2ଟାରେ ଶେଷ ହୋଇଥିଲା। ଏହି ବୈଠକରେ କ୍ୟାବିନେଟ୍ ସମ୍ପ୍ରସାରଣ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ଗୃହ ମନ୍ତ୍ରାଳୟର ନୂତନ ପଦ କାହାକୁ ଦିଆଯିବ, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଛି। ରାଜନୈତିକ ସୂତ୍ରରୁ ପ୍ରକାଶ ଯେ ଗୃହମନ୍ତ୍ରୀ ପଦ ପାଇଁ ଦେବେନ୍ଦ୍ର ଫଡନଭିସ ନୁହନ୍ତି, ଆଗରେ ଚାଲୁଛନ୍ତି। ଏହା ପୂର୍ବରୁ ଯେତେବେଳେ ଫଡନଭିସ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୃହମନ୍ତ୍ରୀ ଥିଲେ ଚନ୍ଦ୍ରକାନ୍ତ ପାଟିଲ। ବର୍ତ୍ତମାନ ଏହା ସମ୍ଭବ ଯେ ଚନ୍ଦ୍ରକାନ୍ତ ପାଟିଲ ଫଡନଭିସଙ୍କ ସ୍ଥାନରେ ଏହି ବିଭାଗ ପାଇପାରନ୍ତି। ଗୃହ ବିଭାଗ ସହିତ ଅର୍ଥ ବିଭାଗ ଉପରେ ବିଜେପି ଗୁରୁତ୍ୱ ଦେଉଛି। ଚନ୍ଦ୍ରକାନ୍ତ ପାଟିଲ ହେଉଛନ୍ତି ବିଜେପିର ରାଜ୍ୟ ସଭାପତି। ଅମିତ ଶାହଙ୍କ ସହ ଉଭୟ ନେତାଙ୍କ ବୈଠକରେ କ୍ୟାବିନେଟ୍ର ସମ୍ପ୍ରସାରଣ ଓ ବିଭାଗର ବଣ୍ଟନ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସିନ୍ଦେ ଗୋଷ୍ଠୀ 13ଟି ମନ୍ତ୍ରୀ ପଦ ପାଇବାର ସମ୍ଭାବନା ରହିଛି। ବାକି ସବୁ ବିଜେପି ପାଖକୁ ଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।